ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା। ପୋଲିସ ଡିଜିଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ବିମାନ ବନ୍ଦରଠାରୁ ଜନତା ମଇଦାନ ପର୍ଯ୍ୟନ୍ତ କଡ଼ା ସୁରକ୍ଷା କିଭଳି ଅବଲମ୍ବନ କରାଯାଇପାରିବ ସେ ଉପରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ବନ୍ଦୋବସ୍ତ କରାଯିବ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଏହା ସହିତ ମୁତୟନ ହେବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ, 11 ଜଣ ଡିସିପି ର୍ୟାଙ୍କର ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି ଏବଂ 100 ଜଣ ଆଇଆଇସି ମଧ୍ୟ ଏହି ସମୟରେ ମୁତୟନ ରହିବେ। 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ମୁତୟନ ରହିବେ। ଏସ୍ପିଜି ଟିମ୍ ସହିତ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଇଛି। ବିମାନ ବନ୍ଦରଠାରୁ ଆରମ୍ଭ କରି ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ସମୀକ୍ଷା ମଧ୍ୟ କରାଯିବ। ଏସ୍ଟିୟୁ, ଓଡ୍ରାଫ୍ ଏବଂ 6 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ଏହି ସମୟରେ ସୁରକ୍ଷାରେ ମୁତୟନ ହେବେ। ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି 17 ତାରିଖ ଦିନ। ସେହିଦିନ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ମଧ୍ୟ ରହିଛି। ତା ସହିତ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମଧ୍ୟ ପ୍ରଦାନ କରାଯିବ। ଏହା ସହିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ।
ଅଫିସର ପାଖାପାଖି 300 ଏବଂ ଫୋର୍ସ ପାଖାପାଖି 80, 81 ପ୍ଲାଟୁନ୍ ଫୋର୍ସ ଏବଂ 500 ହୋମଗାର୍ଡ଼, ଏମିତି ଟୋଟାଲ ନିଯୁକ୍ତ ହେଉଛନ୍ତି। ତା ବାଦ ଆମର ଯେଉଁ ସ୍ପେଶାଲାଇଜଡ଼ ୟୁନିଟ୍ ରହିଛି, STU 3 unit, ODRAF ମଧ୍ୟ ନିୟୋଜିତ ହେଉଛନ୍ତି ଏବଂ 6 2 କମ୍ପାନୀ CRPF ମଧ୍ୟ ଏଇ ସୁରକ୍ଷା ଦାୟିତ୍ୱରେ ରହିବେ। ଆମେ no fly zone already declare କରିସାରିଛୁ ଏଣ୍ଟାୟାର ରୁଟ୍କୁ ଏବଂ ଆମର ହୋଟେଲ ଚେକିଂ ମଧ୍ୟ ଆରମ୍ଭ ହୋଇସାରିଛି। ଆମର ଡଗ୍ ସ୍କ୍ୱାଡ଼ ଏବଂ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ରାସ୍ତା ଏବଂ ଭେନ୍ୟୁ ସବୁଥିର ନିୟମିତ ଭାବରେ ସୁରକ୍ଷା ଯାଞ୍ଚ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ବ୍ଲୁ ବୁକ୍ ଅନୁସାରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଦୀପକ, କିଭଳି ରହିବ ସେ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ବିମାନ ବନ୍ଦରରେ, ଜନତା ମଇଦାନକୁ ଯିବେ, କୁହାଯାଉଛି ଗାଡ଼କଣ ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯିବ, ବ୍ଲୁ ବୁକ୍କୁ ଫଲୋ କରାଯାଉଛି, କିଭଳି ରହିବ ସୁରକ୍ଷା ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ?
ନିହାତି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ଆମେ ଅଛୁ ଜନତା ମଇଦାନରେ। ପ୍ରଥମେ ଆମେ ଆପଣଙ୍କୁ ଜନତା ମଇଦାନର ଚିତ୍ର ଦେଖେଇବୁ। ଜନତା ମଇଦାନରେ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ବିଶେଷ କରି ଯେତେବେଳେ ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା, ଅନ୍ୟପଟେ ପ୍ରସ୍ତୁତି, କାହିଁକି ନା ଯେଉଁମାନେ ସୁଭଦ୍ରା ଯେଉଁମାନେ ମହିଳାମାନେ ଆସିବେ ତାଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆପଣ ଦେଖନ୍ତୁ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏବେ ଜନତା ମଇଦାନରେ ମୁଖ୍ୟ ଶାସନ ସଚିବ ଏବଂ ବହୁ ବରିଷ୍ଠ ସଚିବ, ତାଙ୍କ ସହିତ ପୋଲିସ ଡିଜି, ବହୁ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ଏଠାରେ ଏବେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ପୁରା ବନ୍ଦୋବସ୍ତକୁ ନେଇ ସବୁ ଆୟୋଜନ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେଭଳି କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ବହୁ ବରିଷ୍ଠ ଅଧିକାରୀ। ଆପଣ ଦେଖୁଛନ୍ତି ମୁଖ୍ୟ ଶାସନ ସଚିବ ଅଛନ୍ତି, ପୋଲିସ ଡିଜି ଅଛନ୍ତି, ତା ସହିତ ବହୁ ବରିଷ୍ଠ ଅଧିକାରୀ ଅଛନ୍ତି ଯେଉଁମାନେ କି ପୁରା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ ସୁରକ୍ଷା ବ୍ୟବସ୍ଥା କଥା, ଆମେ ଯଦି ସୁରକ୍ଷା ବ୍ୟବସ୍ଥା କଥା ଆଲୋଚନା କରିବା ତେବେ କମିଶନର ପୋଲିସ ପକ୍ଷରୁ ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ବରରେ 81 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ 11 ଜଣ ଡିସିପିଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯିବ। ଏହା ସହିତ 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି, 100 ଜଣ ଆଇଆଇସି, 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ସେହିଭଳି ଭାବରେ ଏସ୍ପିଜି ଟିମ୍ର ଗାଇଡଲାଇନ୍ ଅନୁସାରେ ଯେଉଁ ରହିଛି ବ୍ଲୁ ବୁକ୍ ରହିଛି, ବ୍ଲୁ ବୁକ୍ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନର ପୋଲିସ। ସେହିଭଳି ଭାବରେ ବିମାନ ବନ୍ଦର ଠାରୁ ଜନତା ମଇଦାନ, କାହିଁକିନା ଜନତା ମଇଦାନରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କରାଯିବ। ଅନ୍ୟପଟେ ଗାଡ଼କଣରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରାଯିବ। ତେଣୁ ଦୁଇଟି ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇ ତା ସହିତ ସବୁଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଯେଭଳି କୌଣସି ତ୍ରୁଟି ନ ଘଟିବ ସେଥିପାଇଁ ଏସ୍ଟିୟୁ, ଓଡ୍ରାଫ୍ ଏବଂ ସିଆରପିଏଫ ଯବାନମାନେ ମଧ୍ୟ ମୁତୟନ ହେବେ। ତେଣୁ ଏ ତ ଥିଲା ସୁରକ୍ଷା ବ୍ୟବସ୍ଥା। କିନ୍ତୁ ଅନ୍ୟପଟେ ଆମେ ଯେଉଁ ଚିତ୍ର ଦେଖାଉଛେ, ଇଏ ହେଉଛି ଜନତା ମଇଦାନର ଚିତ୍ର। ଅର୍ଥାତ୍
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେ ବ୍ଲୁ ବୁକ୍ ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ନେଇକି ସମସ୍ତ ବ୍ୟବସ୍ଥା କରାଯାଉଛି। ଜନତା ମଇଦାନ ପର୍ଯ୍ୟନ୍ତ ବିମାନ ବନ୍ଦର ଠାରୁ ସମସ୍ତ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରୁଛନ୍ତି। ଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଜି ଡିଜିପିଙ୍କ ଅଧ୍ୟକ୍ଷତାରେ କମିଶନରେଟ୍ ପୋଲିସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହା ସହିତ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ କୌଣସି ଯେମିତି ତ୍ରୁଟି ବା ସୁରକ୍ଷାକୁ ନେଇକି କୌଣସି ଯେମିତି ଅସୁବିଧା ନ ହେବ, କୌଣସି ତ୍ରୁଟି ବିଚ୍ୟୁତି ନ ହେବ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା କିଭଳି ଆୟୋଜନ କରୁଛି କମିଶନରେଟ୍ ପୋଲିସ, ତାର ମଧ୍ୟ ସମୀକ୍ଷା କରିଥିଲେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମୟରୁ ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସେ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ ତମାମ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ମାତ୍ରାଧିକ ଭାବରେ ପୋଲିସ ଫୋର୍ସ ମୁତୟନ ରହିବେ। ଏସ୍ପିଜି, ସିଆରପିଏଫ୍ ଏବଂ ବ୍ଲୁ ବୁକ୍ ଅନୁସାରେ ଯେଉଁ ସବୁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯିବା କଥା, ଯେମିତିକି ଉଚ୍ଚ ଅଟ୍ଟାଳିକା ରହିଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ସବୁ ଘରଗୁଡ଼ିକ ରହିଛି ତା ଉପରେ ମଧ୍ୟ ରୁଫ୍ ଟପ୍ ସ୍ଥାନଗୁଡ଼ିକରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ। ସାଦା ପୋଷାକଧାରୀ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହେବେ। ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କ ପାଇଁ ବ୍ୟାରିକେଡ୍ ମଧ୍ୟ ଲଗାଯିବ, ଯେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କୁ ରହି ଜନସାଧାରଣ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ମଧ୍ୟ ଶୁଣିପାରିବେ। 11 ଡିସିପି ର୍ୟାଙ୍କର ଅଧିକାରୀ ମଧ୍ୟ ମୁତୟନ ରହିବେ। ଦୀପକ ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି। ଦୀପକ, ଆଉ କ'ଣ ସବୁ ବ୍ୟବସ୍ଥା ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଜନତା ମଇଦାନରେ ହୋଇଛି? ଦୀପକ।
ନିହାତି ଭାବରେ ପୁଣି ଥରେ ଆମେ ପୁରା ବ୍ୟବସ୍ଥା ଦେଖିବା, କିଭଳି ଭାବରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣଙ୍କୁ ଆମେ ପୁଣି ଥରେ ସେ ସ୍ଥାନ ଦେଖେଇବୁ। ବିଶେଷ କରି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ତା ପୂର୍ବରୁ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯିବ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଯେଉଁମାନେ ନିମନ୍ତ୍ରିତ ଅତିଥି ଆସିବେ ସେମାନଙ୍କ ପାଇଁ କିଭଳି ସମସ୍ତ ବ୍ୟବସ୍ଥା କରାଯିବ। ଆପଣ ଦେଖୁଛନ୍ତି ଏବେ ବି ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତା ସହିତ ପୋଲିସ ଡିଜି ଅଛନ୍ତି, କାହିଁକିନା ଦୁଇଟି ସ୍ଥାନ ଯେତେବେଳେ କାର୍ଯ୍ୟକ୍ରମ ହେବ, ଗୋଟିଏ ସ୍ଥାନ ହେଉଛି ଜନତା ମଇଦାନରେ ହେବ, ଅନ୍ୟପଟେ ଗାଡ଼କଣରେ ମଧ୍ୟ କାର୍ଯ୍ୟକ୍ରମ ହେବ।
ଦୀପକ, ଆଉ ଏକ କଥା ମଧ୍ୟ ମୁଁ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବି, କାରଣ କେତେ ଲୋକଙ୍କର ସମାଗମ ହେବାର ଅଛି, କେତେ କର୍ମୀ ଆସିବେ ଏବଂ ସେଇଦିନ ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସେଇଦିନ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ତେଣୁ କେତେ ଲୋକଙ୍କର ସମାଗମ ପାଖାପାଖି ହୋଇପାରେ?
ନିଶ୍ଚିତ ଭାବରେ କେତେ ଲୋକଙ୍କର ସମାଗମ ହେବ ତାହା ଯଦିଓ ଏପର୍ଯ୍ୟନ୍ତ ଆକଳନ କରାଯାଏ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟିଏ ଲକ୍ଷ୍ୟ ରଖାଯାଇଛି ଯେ ଯେଉଁ ଲକ୍ଷ୍ୟ ରଖାଇ ତାହା ଏପର୍ଯ୍ୟନ୍ତ କୁହାଯାଏ ନାହିଁ ପ୍ରକୃତରେ କେତେ ଲୋକଙ୍କର ଆୟୋଜନ କରାଯିବ। କାହିଁକି ନା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ମଧ୍ୟ ରହିଛି, ଅର୍ଥାତ୍ ବୋଧହୁଏ ଯାହା ଆଶା କରାଯାଇଛି ଇଏ ଅଧିକ ଟିକେ ଲୋକ ସଂଖ୍ୟା ବୃଦ୍ଧି ପାଇବ, ସେଥିପାଇଁ ବୋଧହୁଏ ଆଉ ଟିକେ।
ଜାଗାରେ ଟେଣ୍ଟ ମରାଯାଇଥିଲା, ଏବେ ଆଉ ଗୋଟେ ଟେଣ୍ଟ କରାଯାଉଛି। ଅର୍ଥାତ୍ ତିନୋଟି ଟେଣ୍ଟର ବ୍ୟବସ୍ଥା କରାଯାଇଛି, ତିନୋଟି ଷ୍ଟେଜର ବ୍ୟବସ୍ଥା କରାଯାଇଛି। ତିନୋଟି ଷ୍ଟେଜରେ ଯୋଉମାନେ ଆସିବେ ଅତିଥି, ସେମାନେ ବସିବେ। ତେଣୁ କେତେ ଲୋକ କିମ୍ବା କେତେ ଲୋକ ଆସିବେ ତାହା ଯଦିଓ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ, କିନ୍ତୁ କଥା କୁହାଯାଉଛି ପାଖାପାଖି 50,000ରୁ ଅଧିକ ଲୋକଙ୍କର ସମାଗମ ହେବ। କିନ୍ତୁ ଅନ୍ୟପଟେ ପୋଲିସ କହିବା କଥା ଯେ ଲୋକଙ୍କୁ କେତେ ଲୋକ ଆସିବେ ଯଦିଓ ତାହା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଅଧିକରୁ ଅଧିକ ମାତ୍ରାରେ ସିଟ୍ର ଆୟୋଜନ କରାଯାଉଛି ଜାଗା ବ୍ୟବସ୍ଥା।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ପ୍ରସ୍ତୁତି ଉପରେ ନଜର ରଖିଥାନ୍ତୁ। ଦୀପକ ରହିଥାନ୍ ପ୍ରତିନିଧି ଜନତା ମଇଦାନରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ ଜନତା ମଇଦାନରେ କିଭଳି ପ୍ରସ୍ତୁତି କରାଯାଉଛି, କିଭଳି ସମସ୍ତ ଦିଗ ପ୍ରତି ସୁରକ୍ଷାର ଗୁରୁତ୍ୱ ଦିଆଯାଉଛି, ବ୍ଲୁ ବୁକ୍ ଅନୁସାରେ କେମିତି ସୁରକ୍ଷା ବ୍ୟବସ୍ଥା କରୁଛି କମିଶନରେଟ୍ ପୋଲିସ, ସେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ଦୀପକ।